ଓଡ଼ିଶା ପ୍ରଦେଶର ବର୍ତ୍ତମାନ ଦିନରେ ଯଦି ସବୁଠୁ ବଡ଼ ଦୁଃଖ କ'ଣ କୁହାଯିବ, ଯେଉଁଭଳି ଭାବରେ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଟାଟା ପାୱାର ପୁରାପୁରି ଭାବରେ ଅରାଜକତାରେ ବୁଡ଼ି ଯାଇଛି, ସରକାରଙ୍କର ନିୟନ୍ତ୍ରଣ ବାହାରେ ଅଛି ଏବଂ ସାଧାରଣ ଉପଭୋକ୍ତା ନାହିଁ ନଥିବା ଅବସ୍ଥା ହେଉଛନ୍ତି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାମାନ୍ୟ ବର୍ଷା ଟିକେ ହେଲେ, ସାମାନ୍ୟ ପବନ ଟିକେ ହେଲେ, ଧୂଳି ଝଡ଼ ଟିକେ ହେଲେ ଓଡ଼ିଶା ପ୍ରଦେଶରେ ସାଧାରଣ ଉପଭୋକ୍ତାଙ୍କୁ ପ୍ରଚଣ୍ଡ ଗ୍ରୀଷ୍ମ ସତ୍ତ୍ୱେ 45 ଡିଗ୍ରୀ 46 ଡିଗ୍ରୀ ଟେମ୍ପରେଚର ସତ୍ତ୍ୱେ ଯେଉଁଭଳି ଭାବରେ ମନ ଇଚ୍ଛା ବିଦ୍ୟୁତ କାଟ କରାହେଉଛି, ସାମାନ୍ୟ ଧୂଳି ଝଡ଼ ହେଉ, ବର୍ଷା ହେଉ, ଯାହା ବି ହେଉ, ମନ ଇଚ୍ଛା ବିଦ୍ୟୁତ କାଟ କରାହେଉଛି ଯେଉଁଭଳି ଭାବରେ, ୟାର ଫଳ ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ପୁରାପୁରି ଭାବରେ ଭୋଗୁଛନ୍ତି। ଏ ଆଜିର ନୂଆ କଥା ନୁହେଁ। ଯେତେବେଳେ ଏ ବାବଦରେ ବିଭିନ୍ନ ବିଦ୍ୟୁତ ଉପଭୋକ୍ତା ମହାସଂଘ ଠାରୁ ଆରମ୍ଭ କରିକି ପ୍ରଦେଶର ବିଭିନ୍ନ ସ୍ଥାନରୁ ଇଣ୍ଟେଲେକ୍ଚୁଆଲ ମାନେ, ଗଣମାଧ୍ୟମ, ରାଜନୈତିକ ଦଳମାନେ ସମସ୍ତେ ଯେତେବେଳେ ଏ ବାବଦରେ ସ୍ୱର ଉତ୍ତୋଳନ କରିଛନ୍ତି, ସମସ୍ତେ ଏ ବାବଦରେ ପ୍ରଶ୍ନବାଚୀ ଆଙ୍କିଛନ୍ତି ଯେ ଅଘୋଷିତ ବିଦ୍ୟୁତ କାଟ କ'ଣ ପାଇଁ, ନା ତାର ଉତ୍ତର ଟାଟା ପାୱାର ଦେଇଛି ନା ସରକାର ଦେଇଛନ୍ତି। ଆଜି କୋଉଠି ନା କୋଉଠି ଲାଗୁଛି ଇଏ ପୁରା ବ୍ୟବସ୍ଥାର ମାଲିକ ଓଡ଼ିଶାର ସରକାର ନୁହନ୍ତି, ସରକାରଙ୍କର ମାଲିକ ହେଉଛି ଟାଟା ପାୱାର। ଟାଟା କମ୍ପାନୀକୁ ଏତେ ଅନୁଗୃହୀତ କରିବା, ଟାଟା କମ୍ପାନୀକୁ ଅରାଜକତା କରିବାକୁ ଛାଡ଼ି ଦିଆଯିବା, ଟାଟା କମ୍ପାନୀକୁ ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବା, ଶୋଷଣ କରିବା, ଇଏ ସବୁ କାମକୁ କାହା ପାଇଁ କରାଯାଇଛି, କାହାକୁ କ'ଣ ଅନୁଗୃହୀତ କରିକି ଏ କଥାଟାର ଦାୟିତ୍ୱ, ଏତେ ବଡ଼ ଦାୟିତ୍ୱ ଗୋଟେ କମ୍ପାନୀ ହାତରେ, ଅନୁବନ୍ଧିତ କମ୍ପାନୀ ହାତରେ ଟେକି ଦେଇଛନ୍ତି ସରକାର, ସିଏ ହେଉଛି ସବୁଠୁ ଆଜି ଦିନରେ ସବୁଠୁ ବଡ଼ ପ୍ରଶ୍ନବାଚୀ। ସରକାର ଲାଗୁଛି କୋଉଠି ନା କୋଉଠି ଯେମିତି ସରକାର ତାଙ୍କର ପୁରାପୁରି ଭାବରେ ମୁଣ୍ଡ ବିକି ଦେଇଛନ୍ତି, କହିବାକୁ ସାହସ ନାହିଁ। ଗୋଟିଏ କମ୍ପାନୀ ଯିଏ ତମ ସାଙ୍ଗରେ MOU କରିଛି ଓଡ଼ିଶା ପ୍ରଦେଶରେ ଡିଷ୍ଟ୍ରିବ୍ୟୁସନ, ପାୱାର ଡିଷ୍ଟ୍ରିବ୍ୟୁସନ ଠିକ ଢଙ୍ଗରେ ହେବ ବୋଲି, ଓଡ଼ିଶା ପ୍ରଦେଶରେ ସାଧାରଣ ଲୋକେ ଯେଉଁମାନେ ବିଦ୍ୟୁତ ଉପଭୋକ୍ତା ଅଛନ୍ତି ସେମାନେ ସୁରୁଖୁରୁରେ ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ ପାଇବେ ବୋଲି ସେ କଥାକୁ ଯୋଗେଇ ଦେବା ପରିବର୍ତ୍ତେ ଆଜି ଦିନକୁ ପ୍ରତିଦିନ ପ୍ରାୟତଃ ଗ୍ରାମାଞ୍ଚଳରେ 3-4 ଘଣ୍ଟା ଲେଖେ ପାୱାର କଟ୍ ହେଉଛି। ସହରାଞ୍ଚଳରେ କହିଲେ ନ ସରେ, ଦିନକୁ 25 ଥର ପାୱାର କଟ୍ ହେଉଛି। ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ଯଦି ପୁରା ଇତିହାସକୁ ଦେଖିବା, ସମଗ୍ର ଭାରତବର୍ଷରେ କେଉଁ ଜାଗାରେ ବି ମହାମହିମ ରାଷ୍ଟ୍ରପତିଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏମାନଙ୍କର କାର୍ଯ୍ୟକ୍ରମରେ ବିଦ୍ୟୁତ କୋଉଠି ଲାଇନ୍ କଟିଯାଏ ଏବଂ ସେମାନେ ଅନ୍ଧାରରେ ଠିଆ ହୁଅନ୍ତି, ଅନ୍ଧାରରେ ଭାଷଣ ଦିଅନ୍ତି, ଏଭଳିଆ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି କୌଣସି ଜାଗାରେ ହେଇନଥିଲା ଯେଉଁଟାକି ଓଡ଼ିଶା ପ୍ରଦେଶରେ ହେଲା। ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶରେ ସାମାନ୍ୟ ଝଡ଼, ସାମାନ୍ୟ ବର୍ଷା, ସାମାନ୍ୟ ପବନ ଟିକେ ହେଲେ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ପୁରାପୁରି ଭାବରେ ରାସ୍ତାରେ ଶୋଇଯାଉଛି ଏବଂ ତା ଉପରେ କୌଣସି ନିୟନ୍ତ୍ରଣ ରଖିବାକୁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ନିଜର ତାକତ ନାହିଁ। ଏଭଳି ଏକ ଜଘନ୍ୟ ଖିଲାପି ପାଇଁ ରାଜ୍ୟ ସରକାର ଟାଟା ପାୱାର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏକଥା ଚଳିବ ନାହିଁ ଯେ ଓଡ଼ିଶା ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ଏନ୍ଜୟ କରିବେ କିନ୍ତୁ ଓଡ଼ିଶାର ଲୋକଙ୍କୁ ହଇରାଣ କରିବେ, ଏ କଥାକୁ ବରଦାସ୍ତ କରାଯିବ ନାହିଁ। ଏଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇଛି, ଭାରତୀୟ ଜନତା ପାର୍ଟି ଆଜି ଘୋଷଣା କରୁଛୁ ଆମମାନେ ଆସନ୍ତା 14 ଏବଂ 15 ତାରିଖ 2 ଦିନ ଧରିକି ଓଡ଼ିଶା ପ୍ରଦେଶରେ ଯେତେ ଟାଟା ପାୱାରର ଅଫିସ ଅଛି ସମସ୍ତ ସବ୍ ଡିଭିଜନ ଅଫିସ, ସମସ୍ତ ଡିଭିଜନ ଅଫିସ ଏବଂ ଯେଉଁ ନିର୍ବାଚନ ମଣ୍ଡଳୀରେ ସବ୍ ଡିଭିଜନ ନାହିଁ ସେଠି ସେକ୍ସନ ଅଫିସ, ଇଏ ଅଫିସ ଗୁଡ଼ିକ ଆଗରେ ଆସନ୍ତାକାଲି ଆଉ ପରଦିନ 2 ଦିନ ଧରିକି ଧର୍ମଘଟ, ବିକ୍ଷୋଭ ଏବଂ ପ୍ରତିବାଦ ସଭା, ଏ କଥାକୁ ଭାରତୀୟ ଜନତା ପାର୍ଟି ଆଜି ଘୋଷଣା କରୁଛି। ଏବଂ ଆମେ କେବଳ 14, 15 2 ଦିନ ଇଏ ଆରମ୍ଭ ହେଲା, ଯେତେ ଦିନ ପର୍ଯ୍ୟନ୍ତ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନର ଅନିୟମିତତାକୁ ସରକାର ନିୟନ୍ତ୍ରଣକୁ ନ ନେବେ, ଯେତେ ଦିନ ପର୍ଯ୍ୟନ୍ତ ଟାଟା ପାୱାର ଆଗରେ ଆଣ୍ଠୁ ମାଡ଼ିକି ସରକାର ବସିଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଆଗକୁ ବି ନେଇକି ଯିବୁ। ଓଡ଼ିଶା ପ୍ରଦେଶର ସାଧାରଣ ଲୋକ, ଓଡ଼ିଶା ପ୍ରଦେଶର ଗରିବ ଲୋକ, ତାଙ୍କ ସହିତ ଭାରତୀୟ ଜନତା ପାର୍ଟି ଏ ଲଢ଼େଇରେ ପୁରାପୁରି ଭାବରେ ସାମିଲ ରହିବ। ଏ ଲଢ଼େଇରେ ଲୋକଙ୍କର ଲଢ଼େଇ, ତାକୁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ତୀବ୍ର ଭାବରେ ଏ ଲଢ଼େଇକୁ ଆଗକୁ ନେବ। ଏ କଥାର ନିଷ୍ପତ୍ତି ଆମେ ରାଜ୍ୟ ସରକାରଙ୍କ ଆଗରେ ରଖୁଛୁ ଏବଂ ଆମେ ଆଶା କରୁଛୁ ସରକାର ସୁଧୁରି ଯିବେ।